ଓମ୍।
ହରି ଓମ୍, ସୁପ୍ରଭାତମ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କରୁଛି। ଆଜି ଏଠାରେ ଆପଣମାନଙ୍କୁ ଅମୃତଭଣ୍ଡା ଚିତ୍ର ତମର ସେଇ ବୃତ୍ତ ମାଧ୍ୟମରେ ହେବ। ଗୋଲ ବୃତ୍ତକୁ ନେଇ ଆମେ ଚିତ୍ର କରୁଛେ। ଆମେ କ'ଣ କରିବା? ଉପର ଅଂଶରେ ଗୋଟେ ଛୋଟିଆ ବୃତ୍ତ କରିବା, ଚୁଡ଼ି, ମାଙ୍କର ଚୁଡ଼ି ନେଇକି କରିବା ଗୋଲ। ଆଉ ତଳ ଅଂଶରେ ଆମେ ଗୋଟିଏ ଡାବାର ଖୋଳ, ତାଠୁ ବଡ଼ ଡାବାର ଖୋଳ ବା ଆମର ଗ୍ଲାସର ଘୋଡ଼ଣୀ ରଖିକି ଆମେ ଚିତ୍ର କରିବା। ଦେଖ, ମୁଁ ଏଠି ଦେଖାଉଛି। ଦେଖ, ଏଠି ପିଜୁଳି ଚିତ୍ର ଅଲଗା ଥିଲା, ଇଏ ଅଲଗା ଅଛି। ଏଠି ଦେଖ, ଛୋଟିଆ ଗୋଲଟେ କଲି। ଏଇଠି ଗୋଲଟା ହେଲା ଟିକେ ଛୋଟିଆ। ତାପରେ ଦେଖ, ଆଠୁ ଆଉ ଟିକେ ବଡ଼, ଏଠି ଏତିକି ବଡ଼, ଟିକେ ବଡ଼, ଟିକେ ବଡ଼ କଲି। ଏଇ ଗୋଲଠୁ ବୃତ୍ତଠୁ ଏଇ ବୃତ୍ତ ଆଉ ଟିକେ ବଡ଼ କଲି। ଆକୁ କଣ କରାହବ? ତଳେ ଆକୁ ଲଗେଇକି, ଏଇ ବୃତ୍ତକୁ ଲଗେଇକି। ପିଜୁଳି କଣ ହେଲା? ପିଜୁଳି ଚିତ୍ର ଆମେ କଲା ସମୟରେ ଧ୍ୟାନ ଦିଅ, ଆମର ଏଇ ମଝିରୁ କରିଥିଲେ, ଏଇ ବୃତ୍ତର ମଝି ଅଂଶରୁ ଆମେ ନେଇଥିଲେ। କିନ୍ତୁ ଏଠି ଆମେ ଯେତେବେଳେ ଅମୃତଭଣ୍ଡା ଚିତ୍ର କରୁଛେ, ଆମେ କଣ କରିବା? ଏଇ ଯୋଉ ବୃତ୍ତ ଟିକେ ବଡ଼ କଲେ, ଏଇ ଯୋଉ ବଡ଼ ବୃତ୍ତଟା ଆମେ କଣ କରିବା? ଟିକେ ଛାଡ଼ିକି, ମାନେ ପୁରା ଏଇ ଆର କରିଦେଇକି ଲଗେଇକି ଆମେ କରିବା, ବା ଟିକେ ଲାଗିଲେ ମଧ୍ୟ ଚଳିବ। ଆମର ଟିକେ ଅଳ୍ପ ଲାଗିଲେ ମଧ୍ୟ ଚଳିବ। ଏଠି ଲଗେଇକି ବଡ଼ କରିକି ଆମେ କରିବା। ହେଲା, ପରିଧିକି ଦୁଇ ଯା ପରିଧି ପ୍ରାୟ ଲାଗିକି ରହିବ। ଯେତେବେଳେ ଆମେ ପିଜୁଳି ଚିତ୍ର କରୁଥିଲେ କଣ ଥିଲା ନା, ଏଠି ରହୁଥିଲା ପୁରା ଲାଗିକି। କିନ୍ତୁ ଏଠି ଅମୃତଭଣ୍ଡା ପୁରା ଏଇ ପରିଧିକି ଲାଗିକି ରହିବ, ଟିକେ ରହିବ ମଧ୍ୟ କିଛି ଅସୁବିଧା ନାହିଁ। ଆମେ ଏଇଭଳି କଣ କଲେ ନା, ଦୁଇଟି ବୃତ୍ତ ଚିତ୍ର କଲେ। ଧ୍ୟାନ ଦିଅ, ଦୁଇଟି ବୃତ୍ତ ଆମେ କଲେ। ଦୁଇଟି ବୃତ୍ତ କଲା ପରେ ଆମେ କଣ କରିବା ଏଠି? ଧ୍ୟାନ ଦିଅ, ଏଠି ଗୋଟେ ଛୋଟ ଗୋଲ କରିବା, ଛୋଟିଆ ଗୋଲ କରିବା। ହେଲା, ଆମେ ଏଠି ତଳେ କଣ କରିବା? ଗୋଟେ you ଆକାର ବା ଛୋଟିଆ ଅର୍ଦ୍ଧବୃତ୍ତ you ଆମର ଏଇଭଳି ଆକାରରେ କରିବା। ବର୍ତ୍ତମାନ ଧ୍ୟାନ ଦିଅ, ଏ ଯୋଉ ଅଛି ଏଇ ବୃତ୍ତ ଆଉ ଏ ବୃତ୍ତକୁ ଆମେ ଯୋଗ କରିବା। ଟିକେ ବେଶୀ ନାହିଁ, ଟିକେ ବେଣ୍ଡ କରିବା, ବେଶୀ ବେଣ୍ଡ କରିବାନି, ଟିକେ ଅଳ୍ପ ବେଣ୍ଡ କରିବା। ଏଇ ବୃତ୍ତକୁ ଏଇ ବୃତ୍ତ ଯୋଗ କରିବା। ହେଲା, ଆମେ ଏପଟେ ମଧ୍ୟ ଠିକ ସେଇଭଳି ଏ ବୃତ୍ତ ଯେମିତି ଅଛି, ଏଠି ଯୋଗ କଲେ ଟିକେ ଖାଲୁଆ, ଏଠି ଟିକେ ଖାଲୁଆ, ବେଶୀ ନାହିଁ, ଟିକେ। ପ୍ରଥମେ ହାଲକାରେ ଆମେ ଚିତ୍ର କରିବା, ତାପରେ ଆମେ ମଡ଼େଇକିରି ଚିତ୍ର କରିପାରିବା। ବର୍ତ୍ତମାନ ଏଭଳି ହେଲା। ଧ୍ୟାନ ଦିଅ, ଏଭଳି ହେଲା ପରେ ଆମେ କଣ କଲେ? ଏଠି ଯୋଉ ଅଛି ମଝିର ଗୋଲଟା ଲେଖିବା। ଆମେ ପ୍ରଥମେ ଚିତ୍ର କଲା ସମୟରେ କଣ କରିଥିବା? ଏ ଯୋଉ ଗୋଲକୁ କଲା ସମୟରେ ବୃତ୍ତଚିତ୍ର ଏକଦମ ହାଲକାରେ କରିଥିବା, କାରଣ ଆମେ ଯେତେବେଳେ ବୃତ୍ତଚିତ୍ର କରୁଛେ, ସେ ସମୟରେ ଯଦି ହାଲକା ଚିତ୍ର କରୁଛେ, ସହଜରେ ଲିଭିବ। ତେଣୁ ଆମେ ସେଥିପ୍ରତି ଧ୍ୟାନ ଦେଇ ଆମେ କଣ କରିଥିବା? ଏକଦମ ହାଲକା କରିଥିବା, ଯେହେତୁ ସିଏ ସହଜରେ ଲିଭିଯିବ। ଦେଖ, ଏଠି ଲିଭିଗଲା ସହଜରେ। ଆମେ ଏଠି ଦେଖ, ମୁଁ ମଡ଼େଇ ଏଠି ଧୀରେ କରିଛି, ଏଠି ମଡ଼େଇ କରିଛି। ଦେଖ, ଏଠି ମୁଁ ଡଷ୍ଟରେ ଲିଭିଲି କେମିତି ଏଇଟା ଦେଖ, ଏଇଟା ଲିଭିଲି, ଏଇଟା କେମିତି ଲିଭି ଯାଉଛି, କିନ୍ତୁ ଯୋଉଟା ମଡ଼େଇ କରିଛି ଲିଭିନି ଦିଶୁଛି। ସେମିତି ଆମେ ଯେତେବେଳେ ଚିତ୍ର କଲା ସମୟରେ ପ୍ରଥମେ ଏଥିପ୍ରତି ଧ୍ୟାନ ଦେବା। ଆମର ପ୍ରଥମେ ଚିତ୍ର କଲା ସମୟରେ ଏକଦମ ପେନସିଲକୁ ହାଲକା ଭାବେ ବ୍ୟବହାର କରିକିରି ଆମେ କରିବା। କରିବା ଦ୍ୱାରା କ'ଣ ହବ ନା, ଆମର ଚିତ୍ର ଯୋଉଠି ଗନ୍ଧ ହେଲା ବା ଆମର ଅଦରକାରୀ ଗାରକୁ ଆମେ ସହଜରେ ଲିଭେଇ ପାରିବା। ତେଣୁ ପ୍ରଥମେ ଚିତ୍ର କଲା ସମୟରେ ଆମେ ହାଲକାରେ କଲେ ବା ତାପରେ ଅଦରକାରୀ ଆମେ ଗାରକୁ ଲିଭେଇ ଦେଲେ। ସରିଲା ପରେ ଆମେ କ'ଣ କରିବା? ଟିକେ ମଡ଼େଇକି ଆମେ ତାପରେ ଆମେ ଚିତ୍ରଟି କରିବା। ଧ୍ୟାନ ଦେଇ ଦେଖିଲ, ଏଭଳିଆ କିନା ଆମେ ଲିଭେଇ ପାରିଲେ। ଆମର ସୌନ୍ଦର୍ଯ୍ୟତା ଉପରେ ମଧ୍ୟ ଆମର ଅଛି ବାସ୍ତବତା, ସୌନ୍ଦର୍ଯ୍ୟତା ଆଉ ସ୍ୱଚ୍ଛତା। ମୁଖ୍ୟ ସ୍ୱଚ୍ଛତା ରହିବାର ଅଛି। ଆମେ ଯଦି ରବର ଲିଭେଇକି ବେଶୀ ଲିଭାଲିଭି କରିବା, ଚିତ୍ର ଗନ୍ଧିଆ ଦିଶିବ, ଖରାପ ଦିଶିବ। ତେଣୁ ସ୍ୱଚ୍ଛତା ଉପରେ ମଧ୍ୟ ସବୁବେଳେ ଆମେ ଧ୍ୟାନ ଦେବା। ଦେଖ, ଏଠି ଲିଭେଇଲେ ଆମେ ଲିଭେଇକିରି ଇଏ କଲେ। ତାପରେ ଆମେ କ'ଣ କଲେ? ଏଠି ଗୋଟେ ଏଇଟା ହେଉଛି କ'ଣ? ଅମୃତଭଣ୍ଡାର ହେଲା। ଧ୍ୟାନ ଦିଅ ସମସ୍ତେ। ଆମେ ଯଦି ଅମୃତଭଣ୍ଡା ଚିତ୍ର କରିବା, ଦୁଇଟି କରିବା ପେଜ ଆମେ ଭାଗ ପକେଇକି ଯେମିତି କରୁଛେ, ଆମ ଖାତାର ଦୁଇ ପଟେ କରିବା। ଗୋଟିଏ ଆମେ ପେନସିଲର ଚିତ୍ର କରିବା, ଆଉ ଗୋଟିଏ ରଙ୍ଗୀନର ଚିତ୍ର କରିବା। ପେନସିଲ ଚିତ୍ର କରିବା ଆଉ ଯଦି ସେଡିଂ ମାରିବା, ସେଡିଂ ମାରିଲେ ମଧ୍ୟ ଆମର ଚିତ୍ରରେ ଭଲ ଦେଖାଯିବ। ଆମ ପେନସିଲ କ'ଣ କରିବା? ସେଡିଂ କେମିତି ଦେବା ମୁଁ ଏଠି ଦେଖାଉଛି, ଦେଖ। ସେଡିଂ ଦେବା ସମୟରେ ଆମେ ଦେଖ, ଏଠି ଗାର, ଏଠି କ'ଣ କରିବୁ? ପେନସିଲକୁ ଏଇଭଳି ଏଇ ଯୋଉ ଚିତ୍ର ଅଛି, ଏଇଠୁ ଏଇଭଳି ଆସିଲା। ପେନସିଲ ଏଠି ମଡ଼େଇଲେ ଏମିତି ହାଲକା ଆସିଲା, ଦେଖୁଛ? ଏମିତି ଏଇଭଳିଆ ଆସିଲା। ଏଠି ଆମେ କ'ଣ କଲେ? ଯଦି ସେଡିଂ ଦେବା ମଧ୍ୟ ଚିତ୍ର ଭଲ ଲାଗେ। ପେନସିଲ ଚିତ୍ର କଲା ସମୟରେ ସେଡିଂ ଦେଲେ ଆମେ କଲର ଟେକ୍ନିକ୍ ମଧ୍ୟ ଶିଖିପାରିବା। ଆଉ ସେଡିଂ ଦେବା ଦ୍ୱାରା ଆମେ ଚିତ୍ରର ଦ୍ୱାରା ବହୁତ ଆମର ଉନ୍ନତି ହେବ। ଏଭଳି ଦେଖ, ପେନସିଲଟା କ'ଣ ହେଉଛି? ଏଇଠି ମଡ଼େଇ ହେଉଛି। ଆମର ଯୋଉ ଅଛି ଧାରଟା ଅଛି ଚିତ୍ରର, ସେଠି ମଡ଼େଇ ହେଲା। ଏଇଠୁ ଆମେ ଟିକେ ହାଲକା ଆସୁଛି, ମାନେ ଯଦ୍ୱାରା କ'ଣ ହବ ନା ଅମୃତଭଣ୍ଡାଟା ଏଭଳିଆ, ମାନେ ଏପଟେ ଟିକେ ଗାଢ଼ ହବ, ଏପଟେ ଗାଢ଼ ହବ, ମଝିଟା ଲାଇଟ୍ ହବ। ସେଟିଂରେ ଆମେ ସବୁବେଳେ ଯଦି ବହୁଳ ବ୍ୟବହାର କରିବା ଆମର ପେନସିଲ, ଆମର ହାତ ମଧ୍ୟ ଥିବ। ଦେଖ, ପେନସିଲ ଆମେ ମଡ଼ିେଇ କରୁଛେ। ମୁଁ ପେନସିଲ କେମିତି ଷ୍ଟ୍ରୋକ୍ ମାରୁଛି ସେ ଦେଖୁଥାନ୍ତି। ମୁଁ ତମକୁ କଲର କଲା ସମୟ ମଧ୍ୟ ସେଇଭଳି ମୁଁ ଶିଖେଇବି କେମିତି ସେଟିଂ ଦିଆହେଉଛି। ତାପରେ ଆମର ଆଉ ଆପର କ୍ଲାସ୍ ମୁଁ ଦେଖିବି। ଧ୍ୟାନ ଦେଖ, ଏଭଳି କେମିତି ମୁଁ ଏଠି ସେଟିଂଟା ମାରୁଛି। ସେଟିଂ ମାନେ ଛାଇ ଆର, ମାନେ ଅମୃତଭଣ୍ଡାଟା କ'ଣ ହବ ନା ଉଚ୍ଚାଳିଆ ଦେଖାଯିବ ଏଠି। ତାପରେ ପୁଣି ଆଉ ଥରେ ଆମେ ଦେବା। ଏଭଳି ଏହି ସେଟିଂ ମାଧ୍ୟମରେ ଯଦି ଆମେ କରିବା ଚିତ୍ର, ଆମର ଚିତ୍ରାଙ୍କନ ଉନ୍ନତି ହେବ। ଆଉ ପେନସିଲ ଚିତ୍ର ଅପେକ୍ଷା ସେଟିଂ ଚିତ୍ରଟା ଟିକେ ଅଧିକ ସୁନ୍ଦର ଦେଖାଯାଏ। ଆଉ କଲର ମଧ୍ୟ ଦେବା ଆମର ଟେକ୍ନିକ୍ ଆସ୍ତେ ଆସ୍ତେ ଆସିଯିବ। ଆମେ ଅମୃତଭଣ୍ଡା ଚିତ୍ର କରିବା, ଖାଲି ଗ୍ରୀନ୍ ମାରିଦେବା, ସେଇଟା ହବନି। ତାକୁ ଲାଇଟ୍ରୁ ଡାର୍କରୁ ଲାଇଟ୍, ଡାର୍କରୁ ଲାଇଟ୍, ଡାର୍କରୁ ଲାଇଟ୍ ଦେଲେ କ'ଣ ହବ? ଚିତ୍ରଟା ଭଲ ଦେଖାଯିବ। କଲର ସେ କ'ଣ ହେଉଛି ଗୋଟେ ଟେକ୍ନିକ୍। ଆମେ ସେଇ ମାଧ୍ୟମରେ ଯଦି ଆମେ କରିବା ଡାର୍କ ଲାଇଟ୍, ଡାର୍କ ଲାଇଟ୍, ତେବେ ଚିତ୍ରଟି ଭଲ ଦେଖାଯିବ। ଡାଇରେକ୍ଟ ଆମେ ଘଷିକି ଯଦି ରଙ୍ଗ ଦେବା, ଭଲ ଲାଗିବ ନାହିଁ। ତେଣୁ ଧ୍ୟାନ ଦେଇକି ସମସ୍ତେ ଏଭଳିଆ କରିବେ। ସେଟିଂର ଯଦି ବହୁଳ ଆମେ ଅଭ୍ୟାସ କରିବା ପ୍ରତ୍ୟେକ ଚିତ୍ରରେ, ତେବେ ଆମର ଚିତ୍ରାଙ୍କନରେ ଭଲ।
ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଆଉ ଚିତ୍ର କଲା ସମୟରେ ଆମେ ସେଡିଂର ବ୍ୟବହାର କରିବା। ଦେଖନ୍ତୁ, ଧ୍ୟାନ ଦେଇକରି ମୁଁ ଏଠି ଯେଉଁ କଲି, ଏଇଟା କ'ଣ? ପେନସିଲର ଚିତ୍ର। ଏଇ ପେନସିଲ ଚିତ୍ରରେ ଆମେ କ'ଣ କରୁଛୁ? ଏଠି ସେଡିଂ ଦେଇଛେ। ଏଭଳି ଆମେ ସେଡିଂ ଦେଇକି ଯଦି ଆମେ କରିବା ପେନସିଲର, ଆମକୁ ଚିତ୍ରଟି ଭଲ ଲାଗିବ। ଆମେ ଏଇଭଳି ଚିତ୍ରଟି କରିବା। ସମସ୍ତେ ନିଶ୍ଚିତ ଭାବେ ଆମେ ଚିତ୍ର ଖାତାରେ କରିବା। ଧ୍ୟାନ ଦେଇ ମୁଁ ଦେଖୁଛି, ସମସ୍ତ ପିଲାକୁ ମଧ୍ୟ ଆମେ ଫୋନ କରି ପଚାରୁଛୁ, ପିଲାମାନେ ପ୍ରାୟ ଚିତ୍ରାଙ୍କନ ପ୍ରତି ହେଳା କରିଦିଅନ୍ତି। ଚିତ୍ରାଙ୍କନ ପ୍ରତି ହେଳା କରନ୍ତୁ ନାହିଁ। ସମସ୍ତେ ନିଶ୍ଚିତ ଭାବେ ଚିତ୍ରାଙ୍କନ କ୍ଲାସକୁ କରନ୍ତୁ। ଆଜି ପାଇଁ ମୁଁ ଏତିକି ରଖୁଛି ଚିତ୍ରାଙ୍କନ କ୍ଲାସ। ଭାରତ ମାତା କି ଜୟ।